2 ତାରିଖରେ ହେବ ନାହିଁ ସବୁଜ କ୍ଲବର ବାର୍ଷିକ ଉତ୍ସବ। ସମ୍ଭାବ୍ୟ ବର୍ଷା ପାଗ ପାଇଁ ରବିବାର ହେବାକୁ ଥିବା ଭଦ୍ରକ ଚରମ୍ପା ପରସିଙ୍ଗା ସବୁଜ କ୍ଲବର ବାର୍ଷିକ ଉତ୍ସବ ଆସନ୍ତା ସୋମବାର, ମଙ୍ଗଳବାର ଅର୍ଥାତ୍ 3 ଓ 4 ତାରିଖକୁ ପରିବର୍ତ୍ତିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନ ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ସହ ଭଦ୍ରକ ଜିଲ୍ଲାପାଳ ଉଦ୍ଘାଟନ କରିବେ। ଦ୍ୱିତୀୟ ଦିନ ଅର୍ଥାତ୍ 4 ତାରିଖ ମଙ୍ଗଳବାର ଉଦ୍ଯାପନୀ ଦିବସରେ ଓଡ଼ିଆ ସିଙ୍ଗର ସତ୍ୟଜିତ ପ୍ରଧାନ ସହ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେବେ। ତେଣୁ ବହୁ ସଂଖ୍ୟାରେ ଦର୍ଶକମାନେ ଆସି ଏହି ମନୋରଞ୍ଜନ କାର୍ଯ୍ୟକ୍ରମର ଭରପୁର ମଜା ନିଅନ୍ତୁ ବୋଲି କହିଛନ୍ତି କ୍ଲବର କର୍ମକର୍ତ୍ତାମାନେ। ତେବେ ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି କ୍ଲବର ସମ୍ପାଦକ ଅଜୟ ଧଳ।
ଅଜୟ କୁମାର ଧଳ, ସାଧାରଣ ସମ୍ପାଦକ, ସବୁଜ କ୍ଲବ। ଆମର ଯେଉଁ ବାର୍ଷିକ ଉତ୍ସବଟି ପାଳନ କରିବାର ଥିଲା 2 ତାରିଖ, ଅପ୍ରିଲ 2 ତାରିଖ ଏବଂ 3 ତାରିଖ, ତାହା ଆମର ପ୍ରାକୃତିକ ବିପର୍ଯ୍ୟସ୍ତ ଯୋଗୁଁ ତାହାକୁ ଆମେ 3 ତାରିଖ ଏବଂ 4 ତାରିଖକୁ ଏକ୍ସଟେନସନ୍ କରିଛୁ। କାରଣ ଆମର ଏଠିକାର ଯେଉଁ ପରିବେଶ ଅଛି, ଆମେ ଯେଉଁ ପ୍ରାକୃତିକ ବିପର୍ଯ୍ୟସ୍ତ ଯୋଗୁଁ ପାଣି କାଦୁଅ ଟିକେ ଫିଲ୍ଡରେ ହେଇଯାଇଥିବାରୁ ତାକୁ ଆମେ ଗୋଟେ ଦିନ କରି ଘୁଞ୍ଚେଇଛୁ ଏବଂ ଆମର ଯେଉଁଭଳି କାର୍ଯ୍ୟକ୍ରମ ଥିଲା ସେଇଭଳି ରହିବ। ଆମର ଯେଉଁଭଳି ଆମର ଯାଜପୁର dance group, dolphin dance group ଆସିବାର ଥିଲା, ସିଏ ବି ଆସିବ ଏବଂ ସାଇ ଭାଇବ୍ରେସନ୍ ଭୁବନେଶ୍ୱର କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ, ସିଏ ମଧ୍ୟ ଆସିବେ। କିନ୍ତୁ ଯାହା 2 ତାରିଖ ଏବଂ 3 ତାରିଖ ଥିଲା, ତାହା ଆମେ 3 ତାରିଖ ଏବଂ 4 ତାରିଖକୁ ଏକ୍ସଟେନସନ୍ କରିଛୁ। ଆପଣମାନଙ୍କୁ ବିନମ୍ର ଅନୁରୋଧ, 3 ତାରିଖ, 4 ତାରିଖ ଦୁଇଟି ସନ୍ଧ୍ୟା ଆମ ସହିତ ବିତାନ୍ତୁ ଏବଂ ମନ ଭରି ଉପଭୋଗ କରନ୍ତୁ। ଆମର ଯେଉଁଟା 3 ତାରିଖ ଆମର ଆସୁଛନ୍ତି ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ଯାଜପୁର ଏବଂ 4 ତାରିଖ ଦିନ ଆସିବେ ସାଇ ଭାଇବ୍ରେସନ୍ ଭୁବନେଶ୍ୱରରୁ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ। ଆମର ପ୍ରଥମ ଦିନ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଏବଂ ଚେୟାରମ୍ୟାନ୍ ଭଦ୍ରକ ବ୍ଲକ ଶ୍ରୀମତୀ ଉର୍ମିଳା ନାୟକ ଏବଂ ଦ୍ୱିତୀୟ ଦିନ ଅଛନ୍ତି ମାନ୍ୟବର କଲେକ୍ଟର ଏବଂ SDO Khaira. ଲୋକମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଆମମାନଙ୍କୁ ସହଯୋଗ କରନ୍ତୁ ଏବଂ ସୁନ୍ଦର କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରନ୍ତୁ। ଏହା ହିଁ ମୋର ଲୋକମାନଙ୍କ ପାଖରେ ବିନମ୍ର ଅନୁରୋଧ।